ମୁଁ ଆଉ ବିଦେଶିନୀ ନୁହେଁ, ଏବେ ମୁଁ ଖାଣ୍ଟି ଓଡ଼ିଆଣୀ। ଆଉ ମୁଁ ଇଣ୍ଡୋନେସିଆର ଝିଅ ନୁହେଁ, ମୁଁ ପରା ଓଡ଼ିଶାର ବୋହୂ। ଇଏ ହେଉଛନ୍ତି ଇଣ୍ଡୋନେସିଆର ମାରିଆଣା, ଯିଏ ପ୍ରେମ ପାଇଁ ସାତ ଦରିଆ ତେର ନଈ ପାର ହୋଇ ଧରିଛନ୍ତି ଜଣେ ଓଡ଼ିଆ ପୁଅର ହାତ। ଫେସବୁକ୍ ପ୍ରେମ ତାଙ୍କୁ ସଜାଇ ଦେଇଛି ଓଡ଼ିଆଣୀ। ଇଣ୍ଡୋନେସିଆ ପିସିଆନ୍ତ୍ର ସହରର ରୋମାଦି ନପିତୁପୁଲଙ୍କ ଝିଅ ମାରିଆଣା। 2012 ମସିହାରେ ଫେସବୁକ୍ରେ ବଲାଙ୍ଗୀର କଣ୍ଟାବାଞ୍ଜିର ୱାସିମ୍ ଖାନଙ୍କ ସହ ତାଙ୍କର ପରିଚୟ ହୋଇଥିଲା। କିନ୍ତୁ ସେଇ ପରିଚୟ ଯେ ଦିନେ ତାଙ୍କୁ ନିଜ ଦେଶରୁ ଆଣି ଓଡ଼ିଆ ଘରର ବୋହୂ କରିଦେବ, ଏକଥା ସେ ଜାଣିନଥିଲେ। ଫେସବୁକ୍ରେ ଚାଟିଂ କରୁ କରୁ ଆରମ୍ଭ ହୋଇଥିଲା ପ୍ରେମ। ସମ୍ପର୍କ ନିବିଡ଼ ହେବା ପରେ ମାରିଆଣାଙ୍କ ଘରକୁ ବିବାହ ପ୍ରସ୍ତାବ ନେଇ ଇଣ୍ଡୋନେସିଆ ଯାଇଥିଲେ ୱାସିମ୍। 2013 ମସିହାରେ ନିର୍ବନ୍ଧ ଆଉ 2014 ମସିହା ସେପ୍ଟେମ୍ବର 19 ତାରିଖ ଦିନ ସମାଜର ରୀତିନୀତି ଅନୁସାରେ ଇଣ୍ଡୋନେସିଆରେ ହେଲା ବିବାହ।
हमारा फर्स्ट मीट में फेसबुक में है। हम लोग एक साल व्हाट्सएप में मैसेंजर में बात करते थे। उसके बाद ये आएंगे बोले, हम मम्मी फैमिली के साथ आएंगे, मिलने आएंगे। तो मैं भी मेरी मम्मी पापा को भी बोली, इनके तरफ से फैमिली वाले आएंगे मिलने। तो उन लोगों भी हाँ ठीक है, हम लोग हमेशा welcome करते हैं, आइए हम इंतज़ार करेंगे, ऐसे बोल रहे थे। उसके बाद इनका फैमिली वाले आए, फिर डायरेक्ट मांगनी चाहिए बोलते, क्योंकि उतना दूर हम लोग उतना भरोसा नहीं कर सकते, मगर अगर कुछ होगा तो आना जाना बार बार नहीं आ सकते हैं। फिर अब अब्बू जो मेरा सास, मेरा ससुर बोले कि हम इनके साथ हम मंगनी करेंगे आना से, ऐसे बोले।
आपका शादी कब हुआ था?
हमारा शादी 2014 में, 1 ईयर आफ्टर एंगेजमेंट।
ଆମେ ଯେଉଁ 2012ରେ ଆମେ ଫେସବୁକ୍ରେ କଥା ହେଇକି ଗୋଟେ ଅଣ୍ଡରଷ୍ଟାଣ୍ଡିଂରେ ଆସିଥିଲୁ। ଆଉ ଅଣ୍ଡରଷ୍ଟାଣ୍ଡିଂରେ ଆସିକି ମୁଁ ଆମ ଫ୍ୟାମିଲିକୁ କନଭିନ୍ସ କଲି। ମୋ ମା' ମୋ ବାପା ମୋତେ ବିଶ୍ୱାସ କଲେ ଆଉ ମୋ ଉପରେ ଗୋଟେ ଟ୍ରଷ୍ଟ ରଖିକି ଆମେ ସମସ୍ତେ ମୋ ୱାଇଫ୍ର ଘରକୁ ଭିଜିଟ୍ କଲୁ। ସେଥିରେ ଇଣ୍ଡୋନେସିଆକୁ ଭିଜିଟ୍ କଲୁ, ଯେଉଁଟାକି ନର୍ଥ ସୁମାତ୍ରାର ଗୋଟେ ସେକେଣ୍ଡ ଲାର୍ଜେଷ୍ଟ ସିଟି ଅଛି ପ୍ରେମତାଙ୍ଗ ସିଆନ୍ତାର, ସେଇଠି ଯାଇଥିଲୁ।
ଇଣ୍ଡୋନେସିଆ।
ଆଉ ତାଙ୍କୁ ଭେଟିକି ମୋ ମା ବାପା ଖୁସି ହେଲେ। ମା ବାପା ଖୁସି ହେଲା ପରେ ସେମାନେ ଡିସାଇଡ଼୍ କଲେ କି ହଁ, ଏଇ ଝିଅ ପରଫେକ୍ଟ ହେବ ଆମ ପୁଅ ପାଇଁ। ଆଉ ସେଥିପାଇଁ ଆମେ ସେଇଠି ଏଙ୍ଗେଜମେଣ୍ଟ କଲୁ। ତାପରେ ଗୋଟେ ବର୍ଷର ଟାଇମ୍ ନେଇକି ନେକ୍ସଟ ଇୟର୍ 2014ରେ ଆମର ବାହାଘର ହେଲା। ଆଉ ସବୁ ଆମ ମୁସଲିମ ଆମ କମ୍ୟୁନିଟି ହିସାବରେ ସେଇଟା କରାଗଲା।
ନିଜ ଧର୍ମ ଓ ସମାଜର ପରମ୍ପରା ଅନୁସାରେ ଖାପ ଖୁଆଇ ପୂରା ପରିବାରର ସବୁ କାମ କରୁଛନ୍ତି ମାରିଆଣା। ବିବାହକୁ 9 ବର୍ଷ ପୂରିଗଲାଣି। ମାରିଆଣା ଓ ୱାସିମଙ୍କର ଏବେ ଦୁଇଟି ପୁଅ ବି ଅଛନ୍ତି ଏବଂ ହସଖୁସିରେ ଚାଲିଛି ପରିବାର।
10 ବରଷ ହେଲାନ, ଭଲ୍ ଏ ବହୁ ସବୁ ଶିଖ୍ଲା ଇନକେ ଆସିକରି। ଭଲ୍ ଅଛି, ଭଲ୍ ହେଇକରି ଅଛି ସମସ୍ତଙ୍କର ସାଙ୍ଗେ। ଘରେ ବି ମିଳିମିଶି ଗଲାନ। ଆମେ ସେ ପସନ୍ଦ କଲା ଯେ ଆମକେ ବି କହିଲା, ଆମେ ବି ରାଜି ହେଲୁ, ଖୁସି ହେଲୁ। उड़ीसा का लड़का इंडोनेशिया जाके वहाँ से बहू लाना हम लोगों को थोड़ा अजीब लगा। फिर बाद में बहू आने के बाद सब हमारा सब कुछ कर रही है, सब ध्यान दे रही है, हमारा सेवा कर रही है, सब कुछ ठीक है। हमारा घर में खुशी खुशी है हम लोग।
କିନ୍ତୁ ଗୋଟେ ଓଡ଼ିଶାର ମାନେ ଜଣେ ପୁଅ ଯାଇକିରି ଇଣ୍ଡୋନେସିଆରେ ବିହା ହେବାଟା ଲୋକ ତ
ଲୋକ ତ ପୁରା ବିଶ୍ୱାସ ନାଇଁ କରୁଥାଇ, ଆନିକରି ନା କେନ୍ତା ଚଲବା କାଣା ବୋଲିକରି। ନାଇଁ, ସବୁ ଆମକେ ସବୁ ଠିକ୍ରେ ଦେଖୁଛି ସବୁ, ସେ ବି ଭଲ୍ ଅଛି, ଆମେ ବି ଖୁସିରେ ଅଛୁ।
ସମାଜରେ ପ୍ରେମ ପାଇଁ ଅନେକ ନଜିର ରହିଛି, କେତେବେଳେ ପ୍ରତାରଣା ତ ଆଉ କେତେବେଳେ ଧୋକା। କିନ୍ତୁ କଣ୍ଟାବାଞ୍ଜିର ଏଭଳି ଏକ ସଫଳ ପ୍ରେମ କାହାଣୀକୁ ଦେଖିଲା ପରେ ଜଣାପଡ଼ୁଛି ପ୍ରେମ ଆଜି ବି ଶାଶ୍ୱତ ଆଉ ଚିରନ୍ତନ। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।